ଦୃଷ୍ଟିହୀନ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ନିହଲ ପ୍ରସାଦ ଥାନା ସୋଲଗାଡ଼ିଆ ଗାଁରେ। ଜୈନିକ ଦୃଷ୍ଟିହୀନ ଦିବ୍ୟାଙ୍ଗ ଯୁବତୀଙ୍କୁ ସେହି ଗ୍ରାମର ରମେଶ ବେହୁରୀ ନାମକ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ସାହି ସାହି ବୁଲି ପାମ୍ପଡ଼ ବିକ୍ରି କରନ୍ତି। ଗତକାଲି ଅପରାହ୍ନ 4ଟା ସମୟରେ ଘରୁ କିଛି ପାମ୍ପଡ଼ ନେଇ ପାଖ ଦେହୁରୀ ସାହିକୁ ଯାଇଥିବା ବେଳେ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ବର୍ଷା ହେଉଥିବାରୁ ଦେହୁରୀ ସାହିର ରମେଶ ଦେହୁରୀଙ୍କ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଯୁବତୀଙ୍କୁ ଏକୁଟିଆ ପାଇ ରମେଶ ତାଙ୍କ ମୁହଁରେ ହାତ ଚାପି ଘର ଭିତରକୁ ଟାଣି ନେଇ ଅତି ଅମାନୁଷିକ ଭାବେ ଦୁଷ୍କର୍ମ କରିଥିବା କହିଛନ୍ତି ପୀଡ଼ିତା। ବହୁ କଷ୍ଟରେ ସେଠାରୁ ଖସି ଆସି ନିଜ ଘରେ କହିବା ପରେ ତାଙ୍କ ମାଙ୍କ ସହ ନିହଲ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ରମେଶ ଦେହୁରୀଙ୍କୁ ଗିରଫ କରିବା ସହ ଗନ୍ଧିଆ ଶ୍ରୀରାମଚନ୍ଦ୍ରପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା ହୋଇଛି। ପୀଡ଼ିତା ଦିବ୍ୟାଙ୍ଗ ଯୁବତୀଙ୍କର ଢେଙ୍କାନାଳ ଡାକ୍ତରଖାନାରେ ମାଇନା କରାଯାଇଛି।
ପାମ୍ପଡ଼ ନେଇକି କହିଲା, ପାମ୍ପଡ଼ ପଇସା ରଖିଥିଲେ, ପାମ୍ପଡ଼ ରଖିଥିଲେ ପଇସା ଥର। ଇଏ କହିଲା, ଆଉ ପଇସା ଦବ କି ନା ନାଇଁ, ଆମକୁ ଦୁଇଟା ପାମ୍ପଡ଼।